ମାନେ କା ହେ ଗଣିଲେ କି ଗଣି ହେବ ଆକାଶ ତାରା, ଆକାଶର ତାରା ଗୋଟେ ଆକାଶ ତାରା, ଆକାଶର ତାରା ଗୋଟେ ଆକାଶ ତାରା। ଗଣିଲେ କି ଗଣି ହେବ ଆକାଶର ତାରା। ଯଦି ଆମେ ଆକାଶର ତାରକାମାନଙ୍କୁ ଗଣନା କରିବାକୁ ଯିମା ଲବନି ଅସମ୍ଭବ ନାଇଁ କା? କିନ୍ତୁ ପଠାଣି ସାମନ୍ତ ଗୋଟେ ବାଉଁଶ ନଳୀ ସାହାଯ୍ୟରେ ଆକାଶର ତାରକାମାନଙ୍କୁ ଗଣନା କରିପାରିବେ। କିଏ ନୁହେଁ? ଆଉ ଯଦି ଗଣନା କରିବାକୁ ଯିମା, ଆଉ କାହାକେ ଗଣନା କରି ନେଇପାରୁ ନାଇଁ କା? କିଏ ନୁହେଁ? ଗଣିଲେ କି ଗଣି ହେବ ବରଷା ତାରା, ବରଷାର ଧାରା ଗୋଟେ ବରଷା ଧାରା, ବରଷାର ଧାରା ଗୋଟେ ବରଷା ଧାରା। କେନ୍ତା ଆକାଶର ତାରକାମାନଙ୍କୁ ଗଣନା କଲେ ଗଣନା କରି ନି ପାରୁ, ଠିକ ସେନ୍ତା ଯଦି ବରଷା ତା ମଧ୍ୟ ଅସମ୍ଭବ। ଆଉ ଗୋଟେ କାହାକେ ଗଣି ନାଇଁ ପାରୁ?
କାହାକେ?
କିଏ ନୁହେଁ? ଆରେ ଗଣିଲେ କି ଗଣି ହେବ ସମୁଦ୍ର ବାଲି, ସମୁଦ୍ରର ବାଲି ଗୋଟେ ସମୁଦ୍ର ବାଲି, ସମୁଦ୍ରର ବାଲି। ହେ ନନୀ, ନନୀରୁ
ଓ କହିଲା।
ଇ ସଭାର ପକ ସମୁଦ୍ରକେ କେନ୍ତା କରି ପାର ହେମା ଜାଣିଛୁ?
କେନ୍ତା କରିଲା?
ମାମୁ ଗୋ, ଆଗ ପିଲା ଧୀର ପାନି ପଥର କାଟେ।
ହର ହେଲା ତମର ଚଳ ଲିପଷ୍ଟିକ ବି ଛାଡ଼ବା କୋନ କର।
କାଇଁ କାଇଁ ଲିପଷ୍ଟିକ ଗୋଟେ ମା ତ ହେ ତା ଖେଲୁଆଡୁ।
କେନ୍ତା ସେ
ମାମୁ ଗୋ, ତ କେନ୍ତା କରି ପାର ହେଇପାରମା ଏ ସଭାର ପକ ସମୁଦ୍ରକେ ପିଲା?
ଯଦି ପାଣି ଚାଟୁ ଯାଉଛେ।
ହୟ।
କେନ୍ତା କରବୁ?
କେନ୍ତା କରମୁ?
ଯଦି ପୁରା ଚାଟୁ ଯାଉଛେ ପୁତା।
ମାମୁ ଗୋ, ଦୁଷ୍ଟାମି ନାଇଁ ତ।
ପାର ହେଇଯିବୁ ପୁତା ସମୁଦ୍ର। ଇ ସଭା ଭିତରକୁ ହେନ୍ତା ପାର ହେବୁ। ହରି ଯଦି ପଦକ୍ଷେପ କରୁଛି।
ହଁ। ମାମୁ ଗୋ, ଆଗ ପିଲା, ଆରେ ମା ମାଉସୀ ମାନଙ୍କୁ କରୁଛି ଅଳି, ଆନନ୍ଦରେ ତାରେ ମା କୂଳ ହୁଇ, ଆନନ୍ଦରେ ଥରେ ମା ଗୋ କୂଳ ହୁଇ, ଆନନ୍ଦରେ ଥରେ ମା ଗୋ କୂଳ ହୁଇ।
କାଁ ହେଲା ପିଲା?
କେରା ଝାଇ ଫାଲେ ଶୁନଲେ ଫାଲେ ନାଇଁ।
କାଁ ହେଲା?
ହୁକୁର ଦୁମ କର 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 ହେ ଚାହା ଦୁକାନ କେ ତୁ।
କାଁ ହେଲା ଯେ?
ଆଜି ତମର ଗାଁରେ ଏଟା କାଁ ପୂଜା କରୁଛ ପୁତା?
ବିଶ୍ୱକର୍ମା ପୂଜା।
ବିଶ୍ୱକର୍ମା ଉପଲକ୍ଷେ ଆଜି ତମେ ଦଣ୍ଡ ନୃତ୍ୟ କରୁଛ। ହେଲେ ବି ଏତିକିଟା ମା ଭଉଣୀ ମାନେ ବସିଲା ଭିତରେ କାହାର ମୁହଁରୁ ହୁଲାହୁଲି ପଦେ ନାଇଁ ଶୁଭା।
କାଁ ହେଲା ନିଶୁବା? କେନ୍ତା?
ହୁଲାହୁଲି କଣ ମହତ୍ଵ ନାଇଁ ନ?
ଅଛେ ତ ପିଲା।
ତ ଆଜି ତମର ଗାଁରେ କେନ୍ତା ହେଲା ଯେ ହୁଲାହୁଲିଟା ବି ନାଇଁ ଶୁଭା?
ମାମୁଁ ଗୋ, ଯଦି ହୁଳହୁଳିର ମହତ୍ଵ ନାଇଁ ଥିବା ତାହେଲେ ଦୁନିଆ ଭାସି ଯାଇତା।
କେନ୍ତା ସେ ହୁଲାହୁଲି ନି ଦେବା?
କେନ୍ତା ନାଇଁ ଦେବାର ଜାଣିପାରମା?
ହୁଲାହୁଲିର ମହତ୍ଵ ନି ଥିବା। ଯଦି ହୁଲାହୁଲିର ମହତ୍ଵ ଅଛେ, କେନ୍ତା ଭାବେ ଜାନମା?
କେନ୍ତା ଭାବେ ଜାଣିପାରମା? ଆର୍ ଯେଉଁ ସ୍ଥାନେ କେଉଁ ଥାଏ ନାମ ସଂକୀର୍ତ୍ତନ,
ଆଚ୍ଛା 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 ଆଚ୍ଛା।
ସେ ସ୍ଥାନକୁ ବୋଲନ୍ତି ଗୋଲକ ବୃନ୍ଦାବନ।
ହରି ବୋଲ ହୋଳା ହୋଲି ଯେତେ ଦୂର
ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ତମ ଛୁଆ ପିଲାଙ୍କର
ଆୟୁଷ ବଢ଼ିବ।
ଶଙ୍ଖା ସିନ୍ଦୁର ତେଣୁ କରି
ମା ମାନେ କରୁଅଛୁ
ଦୟା ରଖି
ମା ମାନେ ଦେବ ହୁଳହୁଳି।
ହେତିଲେ କହସନ୍ ପୁତା।
କାଣା ଅଛି?
ଏଟା ହଉଛେ କଲିଯୁଗ।
ହୋଏ।
ମାଲିକାର ଲେଖି ଭିତରେ କଲିକେ ଯୁଗି କରି ଚାଲୁରେ ମୂଢ଼ ବୋଲୁଛେ।
କେନ୍ତା କାଁ?
ହେଲେ ଇ କଲି ଯୁଗେ ଏଇଟା ହଉଛେ ଲାଞ୍ଚ ଦୁନିଆ। ହେତେବେଳେ କହିଲେ ଯେ ହୁଲାହୁଲି ପଦେ ନାଇଁ ଶୁନଲେ।
ହୋଏ।
ହେଲେ ଏଠି ଲାଞ୍ଚ ଦେଲା କେ ମା ମାନେ ସମସ୍ତ ହୁଲାହୁଲି ଦଉଛନ୍।
ତ ମାମୁଁ ଗୋ,
ଯଦି ଭାଙ୍ଗ
ଏ ପିଲା, ଇ ସଭା ରୂପକ ସମୁଦ୍ରକେ ତ ପାର ହେଇଗଲା।
ପୁତା। ହଁ।
ହେଲେ କେନ୍ତା କଲେ ମା ଶୁନବେ?
ଚାଲ ସୀମା ଚାଲ।
କା ବୋଲୁଛ ଗୋ ମାମୁଁ? ହୋଏ। ମା କେନ୍ତା କଲେ ଶୁନବେ?
ମା ତ
କେନ୍ତା କି ଡାକଲେ ଶୁନବେ ନା? ହୋଏ।
ଭିତରକେ ଖାଇବି ମା।
କେନ୍ତା କାଁ? ମାମୁଁ ଗୋ, କାହିଁକି ଜାଣିଛ ପିଲା? ସେ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା। ସେ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା, ବିନା ଆଶ୍ରୟରେ ବର୍ତ୍ତି ନ ପାରିବେ କବିତା ବନିତା ଲତା ବନିଲ, କବିତା ବନିତା ଲତା।
ମହାପ୍ରଭୁ ଫିକି
କେନ୍ତା କାଁ ମାମୁଁ ଗୋ, ସେ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା। ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା, ହେ ବିନା ଆଶ୍ରୟରେ ବର୍ତ୍ତି ନ ପାରିବେ କବିତା ବନିତା